ତେଲକୋଇ ବ୍ଲକ ରାଇସୁଆଁ ଗାଁ ଖଣ୍ଡାଧୁଆ ନାଳ ପୋଲ ଉପରେ 2 ଫୁଟର ପାଣି ଚାଲିଛି। ଲଗାଣ ବର୍ଷା ଯୋଗୁଁ ରାଇସୁଆଁ ପଞ୍ଚାୟତର 7ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଏଥିସହିତ ପୋଲ ଉପରେ ପାଣି ଚାଲୁଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେପରି ବିଭିନ୍ନ ନାଳଗୁଡ଼ିକରେ ବର୍ଷା ଜଳର ପରିମାଣ ବୃଦ୍ଧି ପାଇବାରେ ଲାଗିଛି। ରାଇସୁଆଁ ପଞ୍ଚାୟତର ମାର୍ଦ୍ଧା, ଭାଲୁଦରୀ, ବରବାହାଳି, ମଲାରବେଡ଼ା ଏବଂ ବୀରପୁର ପାଳସାହି ସହିତ ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକକୁ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। କୋରାପୁଟ ଜିଲ୍ଲାରେ ଜାରି ରହିଛି ଲଗାଣ ବର୍ଷା। ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ 100.81 ମିଲିମିଟର ବର୍ଷା ରେକର୍ଡ ହୋଇଯାଇଛି। ଲଗାଣ ବର୍ଷା ଯୋଗୁଁ ଜିଲ୍ଲାର ସବୁ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ବିଶେଷ କରି କୋଲାବ ଏବଂ ସାବେରୀ ନଦୀରେ ଜଳସ୍ତର ବଢ଼ିବା କାରଣରୁ ତଳମୁଣ୍ଡରେ ବନ୍ୟା ଆଶଙ୍କା ଦେଖାଦେଇଛି। ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ନିକଟରେ ସାବେରୀ ନଦୀ ଫୁଲୁଥିବାରୁ ଚିନ୍ତାରେ ରହିଛନ୍ତି ତଳମୁଣ୍ଡର ଗାଁ ଲୋକେ। ସାବେରୀ ନଦୀରେ ପ୍ରବଳ ଜଳ ପ୍ରବାହିତ ହେଉଥିବା ବେଳେ ନଦୀ କୂଳରେ ଥିବା ଘର ଏବଂ ମନ୍ଦିର ବୁଡ଼ି ଯାଇଥିବା ଦେଖିବାକୁ ମିଳୁଛି। ପଦ୍ମନାଭ ହୋତା ଅଛନ୍ତି ଆମ ସହିତ ଫୋନ ଲାଇନରେ। ପଦ୍ମନାଭ, କ'ଣ ଅଧିକ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ମୌସୁମୀ, ଦେଖନ୍ତୁ, ଗତ ସପ୍ତାହଟେ ହେଲା ଯେପରି ଭାବରେ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଛି, ତାର ପ୍ରଭାବ ମଧ୍ୟ ଧୀରେ ଧୀରେ ଦେଖିବାକୁ ମିଳୁଛି। ଯାହାକି ଜରୁରୀକାଳୀନ ଯୋଉ ବିଭାଗ ତରଫରୁ ଯାହାକି ସୂଚନା ମିଳିଛି, ଜିଲ୍ଲାରେ ମୋଟ 1411 ମିଲିମିଟର ବର୍ଷା ହେଇଥିବା ବେଳେ ଯାହା ରହିଛି ଆଭରେଜ ବର୍ଷା ବା ଆଭରେଜ ରେନଫଲ ରହିଛି, ତାହା 100 ମିଲିମିଟର ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା କୋଟପାଡ଼ ବ୍ଲକରେ 194 ମିଲିମିଟର ରେକର୍ଡ କରାଯାଇଥିବା ବେଳେ ସର୍ବନିମ୍ନ ଯୋଉ ରହିଛି ରେନଫଲ, ତାହା ବନ୍ଧୁଗାଁ ବ୍ଲକରେ 11 ମିଲିମିଟର ରେକର୍ଡ କରାଯାଇଛି। ଯେପରି ଭାବରେ ଲଗାଣ ବର୍ଷା ସପ୍ତାହ ହେଲା ଜାରି ରହିଛି, ବିଭିନ୍ନ ଯୋଉ ରହିଛି କୋରାପୁଟ ଜିଲ୍ଲାର ନଦୀ, ବିଶେଷ କରି କୋଲାବ ଏବଂ ଯୋଉ ସାବେରୀ ନଦୀ ରହିଛି, ସେଇ ସାବେରୀ ନଦୀର ଜଳସ୍ତର ବର୍ତ୍ତମାନ ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ନଦୀ ମଧ୍ୟ ଫୁଲୁଛି। ତେଣୁ ତଳି ଅଞ୍ଚଳ ଲୋକମାନଙ୍କ ଟିକେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଚିନ୍ତା ଟିକେ ବଢେଇ ଦେଇଛି। ଆଉ ଯାହା ଭିଜୁଆଲ ଏବଂ ତଥ୍ୟ ଆମର ହସ୍ତଗତ ହେଇଛି, କୋଉଠି ନା କୋଉଠି ଏଇ ଯୋଉ ନଦୀର ଯୋଉ କୂଳରେ ରହିଥିବା ଯୋଉ କିଛି ଗାଁ ଏବଂ ଯୋଉ ରହିଛି କିଛି ଘର ମଧ୍ୟ ବୁଡି ଯାଇଥିବାର ସୂଚନା ମିଳୁଛି। ଆଉ ନଦୀ ସ୍ତର ବଢିବା ସହିତ ଲୋକଙ୍କର ଚିନ୍ତା ଏଥିପାଇଁ ବଢୁଛି, କାହିଁକିନା ଆମେ ଯେତେବେଳେ ଦେଖୁଛେ ମାଲକାନଗିରି ଜିଲ୍ଲାରେ ଯେପରି ଭାବରେ ବନ୍ୟା ସ୍ଥିତି ମଧ୍ୟ ଲାଗି ରହିଛି, କାହିଁକିନା ସୀମାନ୍ତରେ ଯୋଉ ଦେଇଯାଇଛି ଗୋଦାବରୀ ଯୋଉ ନଦୀ ଯୋଉ ରହିଛି, ମାଲକାନଗିରି ସୀମାନ୍ତରେ ଗୋଦାବରୀ ଯେହେତୁ ନଦୀ ଯେହେତୁ ଫୁଲୁଛି, ତେଣୁ କୋରାପୁଟ ଏବଂ ମାଲକାନଗିରିର ଯେତେ ସବୁ ନଦୀ ରହିଛି, ନଦୀର ଜଳ ଠିକ ଭାବରେ ସେ ଗୋଦାବରୀ ନଦୀରେ ମିଶି ପାରୁନି ବା ଜଳ ନିଷ୍କାସନ ହେଇପାରୁନି। ଯେହେତୁ ଗୋଦାବରୀର ଯାହା ବି ସୂଚନା ମଧ୍ୟ ଆସି ପଡିଛି, 3 ନମ୍ବର ବିପଦ ସଂକେତକୁ ମଧ୍ୟ ଗଲାଣି ଗୋଦାବରୀ ନଦୀର ଯେହେତୁ ଜଳସ୍ତର। ତେଣୁ ସାବେରୀ କଥା ନଦୀର କଥା କୁହନ୍ତୁ, କୋଲାବ ନଦୀର କଥା କୁହନ୍ତୁ, ଏଠାର ଜଳ ଯେତିକି ଭାବେ ନିଷ୍କାସିତ ହବା କଥା, ଯାଇକି ଯେପରି ଭାବରେ ଗୋଦାବରୀ ନଦୀରେ ମିଶିବା କଥା, ସେଥିପାଇଁ ମିଳୁନି। ତେଣୁ ଜଳସ୍ତର ଧୀରେ ଧୀରେ ବଢିବାରେ ଲାଗିଛି। ଆଉ ଯଦି ଏପରି ଲଗାଣ ବର୍ଷା ଯଦି ଆଉ 24 ଘଣ୍ଟା କିମ୍ବା 48 ଘଣ୍ଟା ଜାରି ରହିବ, ତାହେଲେ ସ୍ଥିତି ମଧ୍ୟ ସଙ୍ଗୀନ ହୋଇପାରେ। କିନ୍ତୁ ଜିଲ୍ଲା ପ୍ରଶାସନ ସବୁ ଉପରେ ବର୍ତ୍ତମାନ ତୀକ୍ଷ୍ଣ ଦୃଷ୍ଟି ରଖିଛି, ନଜର ମଧ୍ୟ ଦେଇଛି। ଯେପରି ଭାବରେ ଯଦି ଜଳସ୍ତର ଯଦି ବଢିବ, ତାହେଲେ କୋଲାବ ନଦୀର ମଧ୍ୟ ଯୋଉ ରହିଛି ଗେଟ୍ ବା ଡ୍ୟାମର ମଧ୍ୟ ଗେଟ୍ ମଧ୍ୟ ଖୋଲା ଯାଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗେଟ୍ ଖୋଲିବା ନିଷ୍ପତ୍ତି ବର୍ତ୍ତମାନ ହେଇନାହିଁ। ତେଣୁ ଜିଲ୍ଲା ପ୍ରଶାସନ ଯେକୌଣସି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ବର୍ତ୍ତମାନ ସତର୍କ ଏବଂ ସଜାଗ ହୋଇକି ରହିଛି।
ଧନ୍ୟବାଦ ପଦ୍ମନାଭ ସମସ୍ତ ସୂଚନା ପାଇଁ। ପଦ୍ମନାଭ ହୋତା ଥିଲେ ଆମ ପ୍ରତିନିଧି, ଆମ ସହିତ ଫୋନ ଲାଇନରେ ଅଧିକ ସୂଚନା ଦେଉଥିଲେ ଆମକୁ ଏହି ଖବର ଉପରେ।